ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର।
ଏବେ ଚାଲନ୍ତୁ ଆଜିର ଏପିସୋଡ ଷ୍ଟାର୍ଟ କରିବା ଆଜି ଅଧ୍ୟାୟର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କ ପାଖରୁ। ପ୍ରଥମେ ଟିକେ ପରିଚୟ ଜାଣିନେବା।
ମୋ ନାଁ ଉଜ୍ଜୟନ ମିଶ୍ର, ଭଦ୍ରକରୁ ଆସିଛି।
ଅଭିନନ୍ଦିତା ସ୍ୱାଇଁ, ଜଗତସିଂହପୁରରୁ ଆସିଛି।
ଉଜ୍ଜୟନ ମିଶ୍ର, ହଁ, ତମେ ଗୀତ ଶିଖିଛ ନା?
ଆଜ୍ଞା ସାର୍।
କ'ଣ ଗାଇବ ଆଜି?
ସାର୍, ଶୂନ୍ୟତାକୁ ପଚାରେ କେବେ।
ଅଭିନନ୍ଦିତା, ହଁ, କ'ଣ ଗାଇବେ?
ବେସାହାରା ମନ।
ଏବେ ଶୁଣିବା ଉଜ୍ଜୟନଙ୍କ ପାଖରୁ, ତାପରେ ଆସିବା ଅଭିନନ୍ଦିତା।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର, ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର।
Okay.
ଧନ୍ୟବାଦ।
ବେସାହାରା ମନକୁ ସାହାରା ଦେଲୁ ତୁ, ରହିବାକୁ ହୃଦୟରେ ଜାଗାଟି ଦେଲୁ ତୁ। ପଡ଼ିଗଲି ତୋ ପ୍ରେମରେ ଧୀରେ ଧୀରେ, ଖାଲି ଏତିକି କହିଦେ ତୁ, ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ। ତୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ, ମୋ ପାଇଁ ତୁ। ହେଇଗଲୁ ଜୀବନରେ ନିହାତି ଜରୁରୀ ତୁ, ଏବେ ଏବେ ଲାଗେ ମତେ ମୋ ନିଶ୍ୱାସ ତୁ। ଭୁଲିଗଲି ସବୁ କିଛି ଯେବେଠୁ ଆସିଲୁ ତୁ, ମନେ ନାହିଁ ଆଉ କିଛି, ଖାଲି ତୁ ହିଁ ତୁ। ହଜିଗଲି ତୋ ପ୍ରେମରେ।
ଓକେ।
ଦୁଇ ଜଣଙ୍କ ପରଫର୍ମାନ୍ସ ତ ଦେଖିଲେ, ଏବେ ସମୟ ହେଇଛି ସେଇ ପରଫର୍ମାନ୍ସ ବେସିସ୍ରେ ରିଜଲ୍ଟ କ'ଣ ଜାଣିବା। ଓଭର ଟୁ ଜଜେସ୍।
Abhinandita, undoubtedly you got a very sweet voice.
ହେଇଗଲୁ ଜୀବନରେ ନିହାତି ଜରୁରୀ ତୁ।
ବହୁତ ବଢ଼ିଆ ଭଏସ୍ ଥିଲା, କିନ୍ତୁ ଓଡ଼ିଶାର ନୂଆ ସ୍ୱର ପାଇଁ ଯେଉଁ ଭଏସ୍ର ଆବଶ୍ୟକତା ଅଛି, ସେ କନଫିଡେନ୍ସଟା ଟିକେ ଲ୍ୟାକ୍ କରୁଥିଲା। ସେଥିପାଇଁ ତମେ ନିରାଶ ହୁଅନି, ଆଜ୍ ଅ ଷ୍ଟାଣ୍ଡ ବାଏ ହେଲା। You may get a call, ଆମ ଟିମ୍ ତୁମକୁ କଲ୍ କରିପାରେ, ତେଣୁ ହୋପ୍ ଅଛି। Let's cross your finger. Ujjain ଜାଣିସାରିଲେଣି ତାଙ୍କ କ'ଣ, ତାଙ୍କ ରେଜଲ୍ଟଟା କ'ଣ?
ନାହିଁ ମ୍ୟାମ୍।
କ'ଣ?
ଜାଣିନି।
ଆଉ ଏତେ ହସ କାହିଁକି? କ'ଣ?
ନାଇଁ, ଏମିତି।
ତାର ହସୁକୁରା ମୁହଁଟା ଆଉ ସବୁବେଳେ ହସୁଥାଏ।
ଆଜ୍ଞା ସାର୍।
ଆମେ ଉଜ୍ଜୟନକୁ ଟିକେଟ୍ ଦଉନୁ ମ, ବ୍ୟସ୍ତ ହୁଅନି, ଆମେ ଦଉନୁ, ତେବେ ବି ହସିବ ତ?
ଆଜ୍ଞା।
ଜାଣି ଯାଇଛ ଆଉ।
କଂଗ୍ରାଚୁଲେସନ୍।
ଆସ, କଂଗ୍ରାଚୁଲେସନ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।